ସମୟ ହେଇଗଲାଣି ପୁରାପୁରି 9:30। ଆଉ ଆମର ଏ ଗଧକୁ ଦେଖନ୍ତୁ, ମାନେ କେମିତି ଭାବରେ ପୁରା ଗଡ଼ି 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 ଯାଇକି କେମିତି ଶୋଇଛି ସେ ପିଲା। କେତେବେଳେ ଏଠି, କେତେବେଳେ ଏଠି, କେତେବେଳେ ସେଠି। ମାନେ ଡାକିକି ତାକୁ ଯେତେ, ମାନେ ଆଜି ସକାଳୁ ମୁଁ କେତେ ଥର ତାକୁ ଡାକିଲିଣି, ବଟ୍ ନ ଉଠିଲେ ଗଲା। ମୋର ମାନେ ଠାକୁର ପୂଜା ବି ସରିଲାଣି, ଯାହା ଯେମିତି ଶଙ୍ଖ ଫୁଙ୍କା, ମାନେ ଘଣ୍ଟ ସେସବୁ ମାନେ ପରେ ବି ସେ ପିଲା ଉଠିବାକୁ ନାରାଜ। ଓ ଗଧ, ଗଧ, ଦେଖ ଦେଖ, ଏ ପିଲାକୁ ଦେଖ। ଗେଲୁ ଗଧ, ଗେଲୁ ଗଧ, ଗେଲୁ ଗଧ, ହୁଁ, ଗେଲୁ ଗଧ, ଉଠିବନି କି? ଉଠିବନି? କେତେଟା ହେଲାଣି ଜାଣିଛୁ? 10ଟା ହେଲାଣି। ବାବା ଅଫିସ ଯାଇସାରିଲେଣି। ଓ।
ବାପା ସକାଳୁ ଗଲେଣି।
ବାବା ସକାଳୁ ଅଫିସ ଯାଇସାରିଲେଣି। ଆଉ ତୁ ଉଠୁନୁ? ଉଠିବୁ ନା? ହୁଁ, ଜଲ୍ଦି ଉଠୁ, ଉଠୁ। କି ନିଦ ଲୋ ଏଇ ଗଧଟାକୁ। ହୁଁ, ଓଏ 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 ଓଏ। Morning guys, so much welcome back to my new vlog. ତ ଗେଲୁ ମାମାକୁ ଡାକି ଡାକିକି ବି ମାମା ଆମର ଉଠୁନାହାନ୍ତି, ଆହୁରି ଶୋଇଛନ୍ତି। ତ ତାକୁ ଆହୁରି ଗେଲେଇକି ଫୁଲେଇକି ଡାକିବାକୁ ପଡ଼ିବ। ସମୟ ଆସିକି ତ 9:30 ବାଜିଗଲାଣି। ବାସ୍, ମୁଁ ଏବେ ଏବେ ଠାକୁର ପୂଜା ସାରିକି ଆସିଲି। ଆଉ ଆଜି ସକାଳୁ କିଛି ରୋଷେଇବାସ ହେଇନି ଏଯାଏଁ, କାହିଁକିନା ସାର୍ଙ୍କର ମିଟିଂ ଥିଲା, ସାର୍ ସକାଳୁ ପଳେଇଲେଣି, 8:30 ବେଳୁ ସେ ଯାଇସାରିଲେଣି। ବାସ୍, ତାଙ୍କୁ ଖାଲି ଦେଇଦେଲି ଖାଇବାକୁ। କାଲି ରାତିର ରୁଟି ଥିଲା ଆଉ ଡାଲମା କରିଥିଲି, ତ ସେ ବି ଥିଲା, ତ ତାଙ୍କୁ ଦେଇଦେଲି, ସେ ଆଉ ସେ ଖାଇକି ପଳେଇଲେ। ଆଉ କିଛି ଜଳଖିଆ ବି ଏଯାଏଁ ମୁଁ ବନେଇନି, ଆଉ କିଛି ମାନେ ରୋଷେଇ ବି ହେଇନି। ତ ପ୍ରଥମେ ମାମାକୁ ଏବେ ଉଠେଇବି। ମାମା ଟିକେ ତା'ର ଗାଧୁଆ ପାଧୁଆ ଖିଆପିଆ କରିସାରିଲା ପରେ ତାପରେ ଯାଇକି ଯାହା ଯେମିତି କାମ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆମେ ଏବେଠୁ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ରେ ବି ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତାକୁ ବି ଫଲୋ କରିନିଅନ୍ତୁ। ତ ପ୍ରଥମେ ମୁଁ ଗେଲୁ ମାମାକୁ ଉଠେଇକି ତାକୁ ଟିକେ ବ୍ରସ୍ ଫ୍ରସ୍ କରେଇକି ଗାଧେଇକି ଖୁଆଇଦିଏ, ତାପରେ ଆମେ ଭିଡ଼ିଓଟି ଯାଇ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଗେଲୁ ମାମାକୁ ଏବେ ଗାଧେଇ ଦେଇଛି ଆଉ ଏବେ ମାମା ଆମର ଖାଇବ। ତ ଏଇ ଜିନିଷଟାକୁ ଦେଖିଲା ପରେ ସେ ଏବେ କେତେ ଖୁସି ହେଇଯିବ, ସେଇଟା ଖାଲି ଦେଖିବେ। ତାକୁ ମୁଁ ବସେଇ ଦେଇକି ଆସିଛି। ମାମା ବସିଛୁ? ଟାଣ୍ଟଣା, କିଏ ଖାଇବ? କିଏ ଖାଇବ? ହବ, ମୁଁ ଖୋଲିକି ଦଉଛି, ବସ।
ଦିଟା ଚାମଚ କାହାର?
ଦିଟା ଚାମଚ ତୋର ଗୋଟେ, ମୋର ଗୋଟେ। ରହ ରହ ରହ, ଭାଙ୍ଗିଯିବ ଧନ, ମୁଁ ଖୋଲି ଦଉଛି, ବ୍ୟସ୍ତ ହୁଅନି।
ତୁ କହିଲୁନି ବାବା।
ଓ ମାମାର ପେଷ୍ଟ୍ରି ବାହାରିଲା ନାଇଁ କି? ମାମା ଏବେ ଖାଇବ। ନାଇଁ ରେ ମାମା, ମୁଁ ଖାଇବିନି। ଚାମଚ ଦିଟା ଦେଖିଦିଏ କି କହୁଛି। ଦିଟା ଚାମଚ ଅଛି କାହାର?
ମୋର।
ହଁ, ନେ ତୋର, ମୁଁ ତତେ ହିଁ ଦଉଛି। ଆଁ କର। ହେଲା, ଏଇଟା ମୋର ଟିକେ, ତୋର ଟିକେ। ଓକେ, ଖୁସି ଖୁସି ଖାଇଦେବୁ ତ? ନିଜେ ଖାଇଦେବୁ ତ? ତ ଚାଲନ୍ତୁ, ମାମାକୁ ତ ଖାଇବାକୁ ଦେଇଦେଲି। ମାମା ତାର ଏବେ ବହୁତ ହିଁ ଖୁସି, ତ ସେ ତାର ଖାଉ। ମୁଁ ଏବେ ଚାଲିଲି, ମୋର କିଛି ଖାଇବା ବ୍ୟବସ୍ଥା କରିବି ଆଉ ମୁଁ ଖାଇବି। ମୋତେ ଭୋକ ବି ଲାଗିଲାଣି, ଆସିକି 10:30 ହେଇଗଲାଣି। ଗୋଟେ ପିଲା ଉଠୁଛି ଏତେ ଲେଟ୍ରେ, ଆଉ କ'ଣ କରିବା ନା କି? ହାତ ମାମା ଅସନା ହେଉଛି, ଖୋଇଦେବି କି? ଖୋଇଦେବି କି? ଧୀରେ ଧୀରେ ଖା। ବାସ୍, ମୁଁ ମୋର ଖାଇବା ରେଡ଼ି କରିନେଲି। ରୁଟି, ସେଥିରେ ଟିକେ ଘିଅ ପକାଇଦେଲି, ମାନେ ବାସି ରୁଟି ଥିଲା ଆଉ ଡାଲମା ବି ଥିଲା, ଆଉ ଟିକେ ଏପି ବନେଇଦେଲି। ତ ବାସ୍, ଇଏ ରହିଲା ମୋର ଆଜିର ସକାଳର ଖାଇବା। ଫଟାଫଟ ଏବେ ଖାଇଦେବା ଆଗେ।
ତ ଖାଇସାରିବା ପରେ ନା କିଛି ସମୟ ଟିକେ ବସି ଯାଇଥିଲି। ମାନେ ଖାଇକି ସାଙ୍ଗେ ସାଙ୍ଗେ ଆସିକି କାମ କରିବାକୁ ବିଲକୁଲ ବି ତ ଭଲ ହିଁ ଲାଗିବନି। ତ ବାସ୍ କିଛି ସମୟ ବସିଲା ପରେ ତାପରେ ହେଲା ମୁଁ ଆସିକି ରୋଷେଇ ଘରକୁ ଆସିଥିଲି। ଯେଉଁ ଏପି ଫେପି ବନେଇଥିଲି ନା, ଆଉ ରୁଟି ବି ଟିକେ ସେକିଥିଲି ଯେଉଁ ଘିଅ ପକେଇକି, ତ ସେସବୁ ବାସନ ଟିକେ ଥିଲା, ତ ସେସବୁ ମୁଁ ଟିକେ ସଜଡ଼ା ସଜଡ଼ି କରି ସାରିକି ତାପରେ ହେଲା ରୋଷେଇ କରିବି। ମାନେ ଆଜି ରୋଷେଇ ସେମିତି କିଛି ହିଁ ନାହିଁ, କାହିଁକିନା ମୁଁ ତ ଏଇ ଲେଟ୍ରେ ହିଁ ଖାଇଲି। ଆସିକି 10:30 ପରେ ହେବ, ମାନେ ହଁ, 10:30 କି 11ଟା ହେବ, ମୁଁ ଖାଉ ଖାଉ ହେଇଯାଇଥିଲା। ତ ମୋତେ ଆଉ ଇଚ୍ଛା ନଥିଲା ଖାଇବାକୁ। ତ ମୁଁ ଯେହେତୁ ରୁଟି ଖାଇଦେଇଛି, ଡାଲମା ଖାଇଦେଇଛି, ଆଉ ପୁରା ହେଭି ହିଁ ହେଇଯାଇଥିଲା ଖାଇବା। ତ ଗେଲୁ ପାଇଁ ନା ଖାଲି ଭାତ ବନେଇବି ବୋଲି ଭାବିଲି। ଆଉ ଭାତ ପୁଣି ଉଷୁନା ଚାଉଳରେ ଆଉ ଭାତ ମାନେ ବନେଇଲିନି, ଅରୁଆ ହିଁ ବନେଇଦେଲି ଟିକେ, କାହିଁକିନା ଅରୁଆ ସାଙ୍ଗେ ସାଙ୍ଗେ ହେଇଯିବ। ଯେହେତୁ ତାରି ପାଇଁ ଏକା ବନେଇବି ନା, ତ ଉଷୁନା ଚାଉଳ ବନେଇବାଟା ମୋତେ କାହିଁ ଠିକ୍ ଲାଗିଲାନି। ଆଉ କ'ଣ ଟିକେ ନାକୁରୁ ତା ଲାଗି ବନେଇବି ସେଇଆକୁ, ତ ମୁଁ ଅରୁଆ ଚାଉଳ ତା ପାଇଁ ବସେଇଦେଲି। ଆଉ ଖାଇବା ଡାଲମା ତ ଅଛି, ତ ସେଇଥିଲାଗି ଡାଲମା ବି ହେଲା, ଆଉ କିଛି ବନେଇଲିନି। ତ ସେଇଆକୁ ହିଁ ସେ ତା'ର ଖାଇ ନେଇଥିଲା ଭାତ ଆଉ ଡାଲମା, ଆଉ କିଛି ତା'ର ଦରକାର ହିଁ ହେଇନଥିଲା। ତ ଭାତରେ ଟିକେ ଘିଅ ଦେଇଦେଲେ ନା ତା'ର ଆଉ କିଛି ହିଁ ଦରକାର ହିଁ ପଡ଼େନି, ତ ସେଇଆକୁ ହିଁ ସେ ଖାଇଦିଏ। ତ ବାସ୍ ସେ ଭାତ ବସେଇ ଦେଇକିନା ମୁଁ ହେଲା ଏପଟରେ ଯାହା ଯେମିତି ବାସନ ଅଳ୍ପ ଥିଲା ନା, ତ ତାକୁ ସବୁ ବି ମଜା ଧୁଆ କରିନେଇଥିଲି, କାହିଁକିନା ଆଉ ବେଶୀ କିଛି କାମ ନଥିଲା। ତ ମୁଁ ଫଟାଫଟ ଖାଲି ଭାତଟା ରାନ୍ଧି ଦେଇକିନା ତ ମୁଁ ଭାବିଲି ରୋଷେଇ ଘର କାମ ଏକାଥରେ ସବୁ ସାରିନିଏ। ତ ସେୟା ଭାବିକି ରୋଷେଇ ଘରେ ଯାହା ଯେମିତି ବାସନ ପଡ଼ିଥିଲା ତାକୁ ମାଜିଦେଲି। ଆଉ ତାପରେ ହେଲା ରୋଷେଇ ଘର ବି ଧୁଆଧୁଇ କରିକି ରଖିନେଇଥିଲି। ଆଉ ଭାତଟା ହେଇସାରିଲା ପରେ ବାସ୍ ଖାଲି ଭାତ ଛାଙ୍କିକି ଗେଲୁକୁ ଖାଇବାକୁ ଦେଇ ଦେଇଥିଲି। ବାସ୍ ଗେଲୁ ମାମାକୁ ଖୁଆଇ ସାରିବା ପରେ ଯେମିତି ଆମେ ଡେଲି ଟିକେ ଖରାବେଳ ଟାଇମ୍ରେ ଘଣ୍ଟାରୁ 2 ଘଣ୍ଟା ଶୋଇପଡ଼ୁ, ତ ସେମିତି ହିଁ ଶୋଇପଡ଼ିଥିଲୁ। ଉଠିବା ପରେ ମୁଁ ଏବେ ଟିକେ ଖାତାପତ୍ର ଧରିକି ବସିଯାଇଛି। ତ ଭାବୁଥିବେ କ'ଣ କରୁଛି। ଆକ୍ଚୁଆଲି କିଛି ଇମ୍ପୋର୍ଟାଣ୍ଟ ଜିନିଷ ସରିଯାଇଛି ରୋଷେଇ ଘରର, ଆଉ ସେମିତି ଘରର କିଛି ଜିନିଷ ସରିଯାଇଛି, ଯେଉଁଟାକି ମୁଁ ଲିଷ୍ଟ କରିନେଉଛି। ଏମିତିରେ ତ ମାସ ମାନେ ଶେଷ ହେଇନି, ହେଲେ ବି କିଛି ଜିନିଷ ସରିଯାଇଛି ଯେଉଁଟାକି ନିହାତି ଦରକାର। ତ ସେସବୁ ଟିକେ ମୁଁ ଲେଖି ନେଉଥିଲି, ଆଉ ମନେ ପଡ଼ିବନି ନା, ଏମିତି ମୋବାଇଲରେ କେତେ ଟାଇପ୍ କରିକି ଗୋଟେ ଗୋଟେ ଜିନିଷ କହିବୁ ଆଣିବାକୁ। ତ ଏକାଥରେ କାଗଜରେ ଲେଖିଦେଇକି ତାପରେ ଫଟୋ ଉଠେଇକି ପଠାଇଦେଲା କତିରୁ ତ ସବୁ ଜିନିଷ ଧରିକି ପଳେଇ ଆସିବେ। ତ ବାସ୍ ସେଥିପାଇଁ ଲେଖିଦେଲି। ଆଉ ତାପରେ ନା ମୁଁ କ୍ୟାଲେଣ୍ଡରରେ ଗୋଟେ ଡେଟ୍ ଖୋଜୁଥିଲି, ମାନେ ଆମ ଶାଶୁଙ୍କର ଯେଉଁ ଦିନ ନା, ଯେହେତୁ ଶାଶୁଙ୍କର ଡେଥ୍ ହେଇଯାଇଛି ଯେହେତୁ ମୋର, ତ ତାଙ୍କ ଦିନ ଅଛି, ତ ସେଇଟା ମୁଁ ଆକ୍ଚୁଆଲି ଖୋଜୁଥିଲି କେଉଁ ଦିନରେ, ମାନେ କେତେ ତାରିଖରେ ପଡ଼ୁଛି, ତିଥି ଅନୁସାରେ ଯେହେତୁ ହୁଏ, ତ ସେଇଟା ହିଁ ମୁଁ ଦେଖୁଥିଲି। ମାନେ ଟିକେ ଜଲ୍ଦି ଦେଖିଦେଲେ ନା ପୁରା ଡେଟ୍ଟା ଯେମିତି ମାଇଣ୍ଡରେ ସେଟ୍ ହେଇଯାଇଥିବ। ତ ତିଥି ଅନୁସାରେ, ଏମିତି ଡେଟ୍ ଅନୁସାରେ ଦେଖିଲେ ହଁ ଠିକ୍ ଅଛି, ଏଇ ଡେଟ୍ ମନେ ରହିଯିବ। ଯେହେତୁ ତିଥି ଅନୁସାରେ ଦେଖିବାକୁ ପଡ଼େ ନା, ତେଣୁକରି ଆଗତୁରା ଟିକେ ଦେଖିକି ମାଇଣ୍ଡ ସେଟ୍ କରିବାକୁ ପଡ଼େ। ତ ବାସ୍ ସେସବୁ କାମ ବସିକି ଟିକେ କରୁଥିଲି। ଆଉ ଏବେ ଦେଖାଉଛି, ଦେଖନ୍ତୁ ଗେଲୁ ମାମାର କେତେ ସାରା ବହି ଆସିଯାଇଛି ସ୍କୁଲରୁ। ତ ତାଙ୍କର ଯେହେତୁ ଛୁଟି ହେଇଯାଇଥିଲା ନା, ତ ଫୋନ୍ କରିକି ଡାକି ମାନେ ମେସେଜ୍ କରିଦେଇଥିଲେ କି ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ବହି କଲେକ୍ଟ କରି ନିଅନ୍ତୁ ବୋଲି। ତ ବାସ୍ ତା ବହି ସବୁ ନେଇ ଆସୁଛୁ। ତା'ର 5ଟା ବହି ଅଛି, ଆଉ ଗୀତ, ଗପ ଆଉ କଲର୍, ତ ଆଉ ଗୋଟେ ଅଛି ବନ୍ଦନା। ଆଉ ହେଲା ଏଇଟା ସବୁ ମାନେ ଯେମିତି ଦିଅନ୍ତି ଘରକୁ ନା, ତ ସେଇ ପ୍ରୋଜେକ୍ଟ ଟାଇପ୍ର, ତ ଚିତ୍ର ଅଛି, ତାକୁ ସବୁ କେମିତି କ'ଣ କରିବା, ତ ସେଇ ଟାଇପ୍ର ଦେଇଛନ୍ତି। ତ ସେସବୁ ତାକୁ ମୁଁ ସଜାଡ଼ିକି ରଖିନେଲି। ତ ବାହାରକୁ ଏବେ ଆସିଗଲି। ତ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ଉଠେଇଲାଣି। ତ ମୁଁ ଆଉ ରିସ୍କ ହିଁ ନେବାକୁ ଚାହିଁଲିନି, ଆଉ ବ୍ଲଗ୍ ବେଶୀ ବି ଲଙ୍ଗ୍ ନ କରିକିନା ତ ଭିଡ଼ିଓ ବି ଏଣ୍ଡ କରିଦେବି ବୋଲି ଭାବିଲି, ଆଉ ଭିଡ଼ିଓ ଏଣ୍ଡ ହିଁ କରିଦେଲି, କାହିଁକିନା ଯଦି କରେଣ୍ଟ ପଳାଉଛି ନା, ତ ଆଉ କିଛି ମାନେ କରି ହିଁ ହେବନି, ସବୁ ଘର ସାରା ଅନ୍ଧାର ହେଇଯିବ। ତ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ପବନ ଆସିଗଲାଣି, ପୁରା ଆକାଶ କଳା କରିଦେଇଥିଲା, କିନ୍ତୁ ବର୍ଷା ହେଲାନି ଆଜି, କିନ୍ତୁ ବହୁତ ଜୋରସେ ଆସିଥିଲା। ତ ବ୍ଲଗ୍ ଏଣ୍ଡ କଲି, ବାଏ ବାଏ।